ଜଣାପଡ଼ିଲା ଅଭିନେତ୍ରୀଙ୍କ ଚପଲ ମାଡ଼ର କାରଣ।
ଜଣା ପଡ଼ିଗଲା ଅଭିନେତ୍ରୀଙ୍କ ଗୁମର କଥା, ସେଥିପାଇଁ ଚପଲର ସାହାଯ୍ୟ ନେଲେ।
ରାସ୍ତା ଉପରେ ଝଗଡ଼ା କରିଥିଲେ ଦୁଇ ପରିବାର।
ହଁ, ଏଇଟା କୋଉ ନୂଆ କଥା ନା କଣ? ଆଉ ଗୁମର ଖୋଲିଲେ ତ ସମସ୍ତେ ତ ରାସ୍ତାରେ, ହାଟରେ, ଘାଟରେ ସମସ୍ତେ ତ ଦୌଡ଼ିକି ଗଡ଼ାତଡ଼ା ପିଟାପିଟି ହେବେ। ଏଇଟା କୋଉ ନୂଆ କଥା ନା କଣ?
ଅଭିନେତ୍ରୀଙ୍କ ଭଉଣୀଙ୍କୁ କରିଥିଲେ ବ୍ଲାକମେଲ।
ଅଭିନେତ୍ରୀଙ୍କ ଭଉଣୀ କରୁଥିଲେ ବ୍ଲାକମେଲ, ଏଇଟା ଗୋଟେ ଅଲଗା ଲାଗିଲା କଥାଟା। ନା ନା, ଏଟା ନାଇଁ ନାଇଁ ନାଇଁ, ଆଉଥରେ ଆଉଥରେ କୁହ, ଆଉଥରେ କୁହ।
ଅଭିନେତ୍ରୀଙ୍କ ଭଉଣୀଙ୍କୁ କରିଥିଲେ ବ୍ଲାକମେଲ।
ଅଭିନେତ୍ରୀଙ୍କ ଭଉଣୀକି କରୁଥିଲେ ବ୍ଲାକମେଲ, ନା କଥାଟା କାହିଁ ଅବାଗିଆ ଲାଗୁଛି। ଅଭିନେତ୍ରୀଙ୍କ ଭଉଣୀକି କରୁଥିଲେ ବ୍ଲାକମେଲ, ନା କିଛି ଗୋଟେ ଗଡ଼ବଡ଼ ଅଛି, କିଛି ଗୋଟେ ତ ଗଡ଼ବଡ଼ ଅଛି। ଆଉ ଅଭିନେତ୍ରୀଙ୍କ ଭଉଣୀ କରୁଥିଲେ ବ୍ଲାକମେଲ,
ସହିପାରିଲେନି ଅଭିନେତ୍ରୀ, ଆଉ ପାଦରୁ କାଢ଼ିଥିଲେ ଚପଲ।
କି କଥା ମ? ତମେ ତା ଭଉଣୀ କରିବ ବ୍ଲାକମେଲ, ସେ ସହିବ, ଚପଲ କାଢିବନି? ବାଳ କଥାବାର୍ତ୍ତା କରୁଛ ଆଉ।
ତାପରେ ଆଜି ମୁଁ ଏକୁଟିଆ ଯାଉଥିବା ସମୟରେ ସମୟ ସୁବିଧାର ସୁଯୋଗ ପାଇ
ଓହୋ, ଏଇଠି ଗୋଟେ ବଡ଼ ଭୁଲଟା ହେଇଗଲା ରେ। କଣ କଲ ରେ ତମେ?
ଟୋଟାଲି ଫୁଲ୍ ଫ୍ୟାମିଲି ଏକାଠି ହେଇକି ମୋତେ ଟଣା ଓଟରା ସହିତ ଝଗଡ଼ା ଝାଣ୍ଟି କରିକି ମୋତେ ବାଡ଼ାପିଟା କରିଛନ୍ତି,
ଏଇଟା ଜମା ଠିକ ହେଲାନି। କିନ୍ତୁ ଦିଦି, ତମ ଦୁଇ ଜଣଙ୍କ ମଧ୍ୟରେ କିଛି ଅବାଗିଆ ଅଛି ନା, କିଛି ଗୋଟେ ଅଛି ତ ଆଉ, ନହେଲେ କାହିଁ ସେ ଏମିତି ହେଇଥାନ୍ତା ନା ତମେ କାହିଁ ଏମିତି ହେଇଥାନ୍ତ?
ହେଲେ ଗତକାଲି ସନ୍ଧ୍ୟାରେ ଏହି ଘଟଣା ଯେତେବେଳେ ଚରମ ସୀମାରେ ପହଞ୍ଚିଥିଲା, ତାପରେ ଦେଖିବାକୁ ମିଳିଥିଲା ଏଭଳି ମହାଭାରତ।
ଯେତେବେଳେ ଚରମ ସୀମାରେ ପହଞ୍ଚିଲା କଥାଟା, ଚରମ ସୀମାରେ ପହଞ୍ଚିଗଲା, କାହିଁ ସେତେବେଳେ କଣ ଶୋଇଥିଲ? ଚରମ ସୀମାରେ ପହଞ୍ଚିଗଲା କଥାଟା।
ତାପରେ ଦେଖିବାକୁ ମିଳିଛି ଏମିତି ଅଭିନେତ୍ରୀ ରୋମାଞ୍ଜଳି ପାଦରୁ ଚପଲ କାଢ଼ି ମାରିବାକୁ ଗୋଡ଼ାଇଛନ୍ତି,
ତମେ ଶଳା ବାଳ କଥାବାର୍ତ୍ତା କରୁଛ, କଥା ଆସିକି ଚରମ ସୀମାରେ ପହଞ୍ଚିଲାଣି, ଆଉ ଭଉଣୀ ଜୋତା ଖୋଲିବନି ଆଉ କଣ ଖୋଲିଥାନ୍ତା? ବାଳ କଥାବାର୍ତ୍ତା କରୁଛନ୍ତି।
ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଅଭିନେତ୍ରୀ ସହିପାରିନଥିଲେ ନିଜ ସାନ ଭଉଣୀର ଦୁଃଖକୁ।
ସହିବ କେମିତି? ଭଉଣୀର ଗୁମର କଥା ଗାଁରୁ ଯାଇ ସହରରେ ପଡ଼ିଲାଣି, ଭଉଣୀ ସହିବ? ବାଳ କଥାବାର୍ତ୍ତା କରୁଛ ତମେ ଆଉ।
अरे बाप रे, ये तो धोती खोल रहा है।
ଓଡ଼ିଆ ଆଲବମ ଅଭିନେତ୍ରୀ ଜଣକ ପାଦରୁ ଚପଲ କାଢ଼ି ମାରିବାକୁ ଗୋଡ଼ାଇଛନ୍ତି।
ଓହୋ, ଆଲବମ ଅଭିନେତ୍ରୀ, ଖାଲି ଅଭିନେତ୍ରୀ ନୁହଁ, ଆଲବମ ଅଭିନେତ୍ରୀ। ଚପଲ ଖୋଲି ବାଡ଼େଇଛି ନା ଚପଲ ଖୋଲି ଗୋଡ଼େଇଛି?
ବାଡ଼ାବୁଡ଼ି କରିକି ଭଙ୍ଗାଭଙ୍ଗି କରିଛନ୍ତି, ମୋ ଡ୍ରେସ୍ ପତ୍ର ଚିରାଚୁରି କରିଦେଲେ।
ଓହୋ, ଶଳା ପୁରା ଅବାଗିଆ ଜିନିଷ କରିଦେଇଛନ୍ତି। ହଉ ଦିଦି, ତମେ ତ ଅବାଗିଆ କାମ କରିଛ ଆଉ କରିଦେଇଛନ୍ତି ଆଉ ଛାଡ଼, ଥାନାକୁ ଯା, ଆଉ କଣ କରିବ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଉ ଆଇନର ସହାୟ ନେଉଛି, ଆଇନ ଯାହା କରିବ। ମୁଁ କିନ୍ତୁ ସବୁ ପ୍ରମାଣ ସହିତ ରଖିଛି, ତାଙ୍କ ପୁଅ ମୋ ସହିତ କ'ଣ କ'ଣ କରିଛି, ମୋତେ
ଦିଦି thank you. ଏଥର ଟୋକା ଶହେ ଶହେରେ କିଳା ନେଲା। ଆଉ ପ୍ରମାଣ ଦିଦି ପାଖରେ ଅଛି ମାନେ ସେ ଟୋକା କୁଆଡ଼େ ଯାଇପାରିବନି।
କେଉଁଭଳି ଭାବେ ବ୍ଲାକମେଲ୍ କରେ ମୁଁ ସବୁ ଜାଣିଛି। ଆଜି ତାଙ୍କ ବଂଶ ସାରା ସିନ୍ଦୁର ଶଙ୍ଖା ଧରିକି ଆଇଥିଲେ, ଜବରଦସ୍ତି ଆଜି ଉଠେଇ ନେଇକି ମୋତେ ବାହାଘର କରିବେ ବୋଲି।
ଦିଦି, କଥାଟା କାହିଁ ଅବାଗିଆ ଲାଗିଲା ନା? ଏରା କଣ ଶଙ୍ଖା ସିନ୍ଦୁର ବଂଶ ସାରା, ଇଏ କି କଥା? କିଛି ଗୋଟେ ଭିତିରିଆ ତମର ଅଛି।
समझ रहे हो? समझ रहे हो आप? समझ रहे हो?
ହଁ ଆଜ୍ଞା, ପ୍ରେମ ବ୍ୟାପାରକୁ ନେଇ ଦୁଇ ପରିବାର ମଧ୍ୟରେ ଏଭଳି ମାରପିଟ ଘଟଣା ସାମ୍ନାକୁ ଆସିଛି।
ଓହୋ, ପ୍ରେମଜନିତ ସମସ୍ୟା। ଆଉ ଦିଦି ଆମର କହୁଛନ୍ତି ବ୍ଲାକମେଲ, ଶଙ୍ଖା ସିନ୍ଦୁର, ବଂଶ ସାରା ଉଠେଇ ନେଇ ବାହାର କରିଦେବେ କହୁଛନ୍ତି, ଇଏ କି କଥା?
ଆଲବମ୍ ଅଭିନେତ୍ରୀ ରୋମାଞ୍ଜଳିଙ୍କର ସାନ ଭଉଣୀ ପୂର୍ବତନ ସରପଞ୍ଚଙ୍କର ପୁଅକୁ ପ୍ରେମ କରୁଥିଲେ।
ଆଉ ପ୍ରେମ ତ କରୁଥିଲ, ପୁଣି ବ୍ଲାକମେଲ, ଶଙ୍ଖା ସିନ୍ଦୁର, ବଂଶ ସାରା, ଇଏ କ'ଣ? ଇଏ କି କଥା? ବାଳ କଥାବାର୍ତ୍ତା କରୁଛ ଶଳା। ପ୍ରେମ କରୁଛ, ରାସ୍ତାରେ ପିଟାପିଟି ହଉଛ, ଆମେ ଶିଖିବୁ? ଶଳା ଡାଇରେକ୍ଟ ଘରକୁ ତ ଯିବ, କବାଟ ଦେଇଦବ, ପିଟାପିଟି ହବ।
समझ रहे हो? समझ रहे हो आप? समझ रहे हो?
ହେଲେ ଦୀର୍ଘ ଦିନର ପ୍ରେମ ସମ୍ପର୍କରେ ପ୍ରେମିକ ସାନ ଭଉଣୀକୁ କରୁଥିଲା ବ୍ଲାକମେଲ।
ପ୍ରେମ ତ କରୁଥିଲ, ପୁଣି ବ୍ଲାକମେଲ କ'ଣ? ଚଲେଇଛ ଗୋଟେ ପାଲା ଆଉ।
ଦୁଇ ଜଣ ପରିବାର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଘଟଣା କ'ଣ ମୋଡ଼ ନେଉଛି।
କ'ଣ ମୋଡ଼ ନବ? ତାଙ୍କର ତ ପ୍ରେମଜନିତ ସମସ୍ୟା, ଆଉ ମୋଡ଼ କ'ଣ ନବ? ମୋଡ଼ ନା, ମୋ ପାଟି ଖରାପ ତ ଆଉ, ନହେଲେ ଏଇନା ଆଉ କ'ଣ କୁହନ୍ତି। ଯଦି ଆପଣମାନେ ଭିଡ଼ିଓଟି ଦେଖିସାରିଲେ, ମୁଁ ଆପଣଙ୍କୁ ନମସ୍କାର କରିବି। ନମସ୍କାରଟି ଆପଣମାନେ ଗ୍ରହଣ କରନ୍ତୁ। ନମସ୍କାର, ନମସ୍କାର, ନମସ୍କାର।